ସର୍ଟ ସର୍କିଟରୁ ହୁତୁ ହୂତୁ ହୋଇ ଜଳିଲା ଲାଇନ୍ ଖୁଣ୍ଟ। ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ କାହାର କିଛି କ୍ଷତି ଘଟିନାହିଁ। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ହଠାତ୍ ବିଦ୍ୟୁତ୍ ଖୁଣ୍ଟରେ ସର୍ଟ ସର୍କିଟ ଘଟି ନିଆଁ ଲାଗିଥିଲା। ଏନେଇ ଅଗ୍ନିଶମ ବିଭାଗକୁ ଖବର କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ଘଟିଥିବା ନିକଟରେ ଅନେକ ଦୋକାନ ରହିଥିବା ବେଳେ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଥିବା କୁହାଯାଉଛି।
ମୋ ନାଁ ସନ୍ଦୀପ ବାଗ। ଦେଖୁନ୍, ଏଇଟା ଗୋଟେ ବହୁତ ଅଭାବନୀୟ ଘଟଣା ହେଉଛି। ମେଣ୍ଟେନାନ୍ସ ନାଁରେ ବଲାଙ୍ଗୀରରେ ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି ଆଉ ଠିକ୍ସେ ମେଣ୍ଟେନାନ୍ସ ନେଇ ହେବାର୍। ଖରା ଦିନ ତ ଯାହା ଜଲୁଥିଲା ଜଲୁଥିଲା, ଏବେ ଶୀତ ଦିନ ବି ଯଦି ଏନ୍ତା ଜଲବା ବୋଲେ ଧନ ଜୀବନ ବାଧ୍ୟ ହାନି ହେବା। ପାଖେ ଆଖେ ଦୋକାନ ମାନେ ବି ଅଛେ। ଅନେକ ଜାଗାରେ ଇତାର ଆଗରୁ ବି ହେଇସାରିଛେ, ଯେନ୍ ଜାଗାରେ କି ଏନ୍ତା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଲାଗି ଲୋକ ଗାଈ ମରୁଛନ୍, ଲୋକ ବି ମରିଛନ୍ କିଛି ଜାଗାରେ। ଏନ୍ତା ମେଣ୍ଟେନାନ୍ସର ନାଁରେ ଏତେ ପାୱାର କଟ୍ ହେଉଛେ, କିନ୍ତୁ ମେଣ୍ଟେନାନ୍ସ ଆମକୁ ନାଇଁ ଲାଗ୍ବା ଯେ ଆଖି ଦୃଶିଆ ହେଉଛେ ବୋଲି। ଦେଖୁନ୍, ଏଇଟା ତ ଆଗରୁ ବି ଥିଲା, ଏବେ ତ କମ୍ପାନୀ ନେଇଛନ୍। ଏଇଟା ଆଗରୁ ବି ଥିଲା, ଏବେ ବି ଚାଲିଛେ। ତାହେଲେ ଭାବୁଥିଲୁ କିଛି କମ୍ପାନୀ ନେଲା ପରେ ଆଉ ଟିକେ ସୁଧରିବା ବୋଲି, କିନ୍ତୁ ଯେ ହେନ୍ତା କିଛି ତ ଖାସ୍ କିଛି ଜଣା ନାଇଁ ପଡ଼ବାର୍। ନିଶ୍ଚିତ ଭାବରେ ଆଜ୍ଞା ଦେଖୁନ୍, ଏଠାନେ ଇହାଚିନ୍ ଜନଜୀବନ ହାନି ହେଇଛେ। ସାଧା ଲୋକମାନେ ଗଛ ତଲେ, ମେନ୍ ରୋଡ଼ ପଏଣ୍ଟରେ ଯଦି ଏନ୍ତା ହଉଛେ, ପାଖେ ଆଖେ ଜୀବନ ଯିବାର ବହୁତ ଚାନ୍ସେସ୍ ଅଛି। କେନ୍ତା କରି ଠିକ୍ ଟାଇମ୍ରେ ଫାୟାର ବ୍ରିଗେଡ଼କେ ଧନ୍ୟବାଦ ଯେ ଠିକ୍ ଟାଇମ୍ରେ ପହଞ୍ଚିଲେ ଆର୍ ନିଆଁକେ ଆୟତ୍ତ କଲେ। ନହେଲେ ପାଖେ ସ୍କୁଲ ବି ଥିଲା ଆଉ ଛୋଟ ଛୋଟ ଦୋକାନ ମାନେ ଅଛେ, ଯେନ୍ଥିରେ ଜୀବିକା ଚଲୁଛନ୍ ସେମାନେ। ଏଇଟା ମାନେ ଯଦି ପୋଡ଼ିଥିଲା ହେଲେ ବହୁତ ଅସୁବିଧାରେ ପଡ଼ିଥିବେ ସେମାନଙ୍କର।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।